ରୁଦ୍ରୀର ବାପାଙ୍କୁ ମୋ ଭାଇମାନେ ଆଉ ତୋ ବାପା ମିଶିକି ମାରି ଦେଇଛନ୍ତି।
Oh no!
କ'ଣ କରୁଛୁ ତୁ? ନାଗେଶ, କ'ଣ କରୁଛୁ? ଏ ଦୀପ ଏମିତି ହଠାତ୍ ଲିଭିଗଲା କେମିତି? ଏ ଦୀପ ଏମିତି ତ କେବେ ବି ଲିଭି ନଥିଲା। ଆଜି ଯାଏ ଏମିତି ଅଶୁଭ କେବେ ବି ହେଇନଥିଲା। ଆଜି ହଠାତ୍। ହେ ଭଗବାନ, ନାଗେଶ, ଇଏ କ'ଣ? ତୁ ତୋ ହାତ ପୋଡ଼ି ସାରିଲୁଣି।
ନାଇଁ ମା, ସେ କିଛି ନାହିଁ। ଠାକୁରଙ୍କ ଲୁଗାରେ ନିଆଁ ଲାଗିଯାଇଥିଲା ତ, ମୁଁ ଯଦି ଲିଭେଇ ନଥାନ୍ତି ପୁରା ଠାକୁର ଘରେ ନିଆଁ ଲାଗିଯାଇଥାନ୍ତା।
ତୋ ହାତ ଏମିତି ପୋଡ଼ିବା ଆଉ ଏ ଦୀପ ଏମିତି ଲିଭିଯିବା, ଏସବୁ ଆଉ ଅଶୁଭ ସଂକେତ ନୁହେଁ ତ?
ମା, ତମେ ସେମିତି କାହିଁକି ଭାବୁଛ? ସେମିତି କିଛି ବି ନୁହଁ। ବହୁତ ଜୋରସେ ପବନ ଆସୁଥିଲା, ସେଇଥିପାଇଁ ଦୀପ ଲିଭି ଯାଇଥିବ। ତମେ କାହିଁକି ଟେନସନ୍ ନେଉଛ? ଆଉଥରେ ଜାଳି ଦେଉନ। ଆଚ୍ଛା ଛାଡ଼, ମୁଁ ନିଜେ ଜଳେଇ ଦେଉଛି। ଆଚ୍ଛା ମା, ତମେ ସେତେବେଳେ କେଉଁ ସତ କହିବ ବୋଲି କହୁଥିଲ? ସରି, ମୁଁ ସେତେବେଳେ ଶୁଣିପାରିନଥିଲି। ହଉ, ଏବେ କୁହ।
ଆରେ, ସମସ୍ତେ ଯାଇ ଛାତ ଉପରେ ପହଞ୍ଚି ସାରିଲେଣି, ତମେ ଦି ଜଣ ଏଯାଏଁ ଏଇଠି ଅଛ? ନନା କହୁଛନ୍ତି ପୂଜା ଟାଇମ୍ ଗଡ଼ିଯିବ, ଶୀଘ୍ର ଆସ।
ହଁ।
ଆସ, ଶୀଘ୍ର ଆସ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं
ଶିବା
सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं।
ଇଏ ତତେ ଝିଅ ମାନୁଛି ନା? ତାହେଲେ ଏତେ ବଡ଼ କଥା ତତେ କେମିତି ଲୁଚେଇଛି? ଏଇ ତୋ ସ୍ୱାମୀର ପରିବାର ହିଁ ତୋ ବାପାଙ୍କୁ ମାରି ତାଙ୍କଠୁ ନାଗମଣି ଚୋରେଇ ନେଇଥିଲେ।
ୟାକୁ ଛୁଇଁ ଆଉ କୁହନ୍ତୁ।
ଏ ଯାହା ସବୁ କହୁଛି ସେ ସବୁ ମିଛ।
ନାଇଁ ରୁଦ୍ରୀ, ନାଇଁ, ମୁଁ ମୋ ପୁଅର ମିଛ ରାଣ ଖାଇପାରିବିନି।
ହେ ଶିବ ଶମ୍ଭୁ, ମତେ ଇଏ କୋଉ ଦୋଛକିରେ ଆଣି ଛିଡ଼ା କରିଦେଲ? ମୋ ଆଖି ଆଗରେ ଏକା ସାଙ୍ଗରେ ମୋ ସ୍ୱାମୀ ଆଉ ମୋ ବାପା ମାଙ୍କ ହତ୍ୟାକାରୀ। କ'ଣ କରିବି କିଛି ବୁଝିପାରୁନି। କୋଉ ପଦକ୍ଷେପ ନେବି ମୁଁ? ପତ୍ନୀ ଧର୍ମ ପାଳନ କରିବି ନା ଗୋଟେ ଝିଅର କର୍ତ୍ତବ୍ୟ? କିଛି ବୁଝିପାରୁନି। କ'ଣ କରିବି? ହେ ଶିବ ଶମ୍ଭୁ, କୃପା କର।
भुजङ्ग पिङ्गळ स्फुरत्फणामणिप्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्ध सिन्धुरस्फुरत्वगुत्तरीय मे दुरे मनोविनोदमद्भुतं बिभर्तु भूतभर्तरी बिभर्तु भूतभर्तरी।
ଏବେ ତମେ ଦୁଇ ଜଣ ଶିବଲିଙ୍ଗ ପରିକ୍ରମା କରିସାରିବା ପରେ ଆଖିରୁ ପଟି ଖୋଲି ଦୁହେଁ ଦୁଇ ଜଣଙ୍କୁ ଦେଖିପାରିବ।
ହେ ଶିବ ଶମ୍ଭୁ, ମୋ ରୁଦ୍ରୀ ତମକୁ ବହୁତ ମାନନ୍ତି ନା? ତମ ପାଖରେ ନିଶ୍ଚୟ କିଛି ତ ଅଛି, ସେଇଥିପାଇଁ ସେ ତମକୁ ଏତେ ବିଶ୍ୱାସ କରନ୍ତି। ମୁଁ ଭାବିଲି ମୁଁ ବି ତମ ଶକ୍ତି ପରୀକ୍ଷା କରେ। ଯଦି ତମେ ସତରେ ଡାକ ଶୁଣ, ତାହେଲେ ସବୁଦିନ ପାଇଁ, ସବୁଦିନ ପାଇଁ ପ୍ରଭୁ ରୁଦ୍ରୀଙ୍କୁ ମୋର କରିଦିଅ। ଖାଲି 7 ଜନ୍ମ ପାଇଁ ନୁହଁ, ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ତାଙ୍କୁ ପାଇବାକୁ ଚାହେଁ। ତମେ ଶୁଣିପାରୁଛ ନା ପ୍ରଭୁ? ଶୁଣିପାରୁଛ ନା? ଠିକ୍ ମା ପାର୍ବତୀଙ୍କ ସହ ତମର ଯୋଡ଼ି ଭଳି ଆମ ଯୋଡ଼ି ବି ଅତୁଟ ରଖ ପ୍ରଭୁ, ଅତୁଟ ରଖ।
ତଥାସ୍ତୁ, ତୋର ମନସ୍କାମନା ପୂର୍ଣ୍ଣ ହେବ।
9 ମାସ ଧରି ଜଣେ ମା ତା ସନ୍ତାନକୁ ଗର୍ଭରେ ରଖିଥାଏ। ତେଣୁ କୁହାଯାଏ ଯେ ସନ୍ତାନର ସବୁଠୁ ବଡ଼ କର୍ତ୍ତବ୍ୟ ତା ବାପା ମାଆଙ୍କ ପ୍ରତି ରହିଛି। ମୁଁ ଆଜି ଯାହା ବି କିଛି ହେଇଛି ତା କେବଳ ମୋ ବାପା ମାଆଙ୍କ ପାଇଁ। ମୋ ଭିତରେ ଯେଉଁ ବିଷ ରହିଛି, ଯେଉଁ ନାଗୁଣୀ ଶକ୍ତି ରହିଛି, ଏସବୁ ମୁଁ ସେଇ ମା ପାଖରୁ ପାଇଛି। ହେ ଶିବଶମ୍ଭୁ, ମୋତେ ଆଶୀର୍ବାଦ କର ପ୍ରଭୁ, ମୁଁ ଯେମିତି ମୋ କର୍ତ୍ତବ୍ୟ ପଥରୁ ନ ହଟେ, ଯେମିତି ମୋ ମା ବାପାଙ୍କ ହତ୍ୟାକାରୀଙ୍କୁ ଶାସ୍ତି ଦେଇପାରେ, ଯେଉଁଟା ହେଉଛି ଜଣେ ଝିଅର କର୍ତ୍ତବ୍ୟ, ଗୋଟେ ଇଚ୍ଛାଧାରୀ ନାଗୁଣୀର କର୍ତ୍ତବ୍ୟ। ମୋତେ ଶକ୍ତି ଦିଅ ପ୍ରଭୁ, ଯେମିତି ମୁଁ ମୋ ପ୍ରତିଶୋଧ ନେଲାବେଳେ ମୋ ହାତ ଥରି ନ ଉଠେ, ମୋ ପାଦ ପଛକୁ ନ ହଟେ।
ତଥାସ୍ତୁ ରୁଦ୍ରୀ, ତୋର ବି ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ଇଏ କ'ଣ ସ୍ୱାମୀ, ଆପଣ ରୁଦ୍ରୀକୁ ବି ବର ଦେଇଦେଲେ ଆଉ ନାଗେଶକୁ ବି? ଆପଣ ତ ଭଲ ଭାବରେ ଜାଣିଛନ୍ତି ରୁଦ୍ରୀର ପିତାମାତାଙ୍କ ହତ୍ୟାକାରୀ ହେଉଛନ୍ତି ନାଗେଶର ପରିବାର ଲୋକ। ତେଣୁ ଇଏ କେମିତି ସମ୍ଭବ ସ୍ୱାମୀ? ଯେଉଁଦିନ ନାଗେଶ ଜାଣିବ ଯେ ରୁଦ୍ରୀ ତାର ପରିବାରର ବିନାଶ କରିବାକୁ ଚାହୁଁଛି, ସେଇଦିନ ନାଗେଶ ରୁଦ୍ରୀର ହାତ ଛାଡ଼ିଦେବ। ଇଏ ଅସମ୍ଭବ। ସେ ଦୁହିଁଙ୍କର ମନସ୍କାମନା କେବେ ବି ଏକାଠି ପୂର୍ଣ୍ଣ ହେଇପାରିବନି।
ମୁଁ ବର ଦେଇଛି, ମୁଁ ବର ଦେଇଛି ଯେତେବେଳେ ନିଶ୍ଚୟ ପୂର୍ଣ୍ଣ ହେବ।
ତାହେଲେ ଆଗକୁ କ'ଣ ହବ ସ୍ୱାମୀ? ସେ ଦୁହେଁ କ'ଣ ଏକତ୍ର ରହିପାରିବେ ନା ଅଲଗା ହେଇଯିବେ? ରୁଦ୍ରୀ କ'ଣ ତା ପିତାମାତାଙ୍କ ହତ୍ୟାକାରୀଙ୍କୁ ମାରିପାରିବ? କୁହନ୍ତୁ ସ୍ୱାମୀ, ଆପଣ ତ ସର୍ବଜ୍ଞ, ଆପଣ ଅତୀତ ଓ ଭବିଷ୍ୟତ ଉଭୟ ଦେଖିପାରନ୍ତି।
ହଁ, ମୁଁ ଦେଖିପାରେ, ହେଲେ ଜାଣିବା ନିମନ୍ତେ ତମକୁ ସେ ସମୟ ଯାଏ ଅପେକ୍ଷା କରିବାକୁ ହେବ। ଏତେ ବ୍ୟସ୍ତତା ଠିକ୍ କଥା ନୁହେଁ ପ୍ରିୟେ, ଏବେ ମୋତେ ଯିବାକୁ ହେବ।
କୁଆଡ଼େ ସ୍ୱାମୀ?
ମୋର ଅନ୍ୟ ଜଣେ ଭକ୍ତ ମୋତେ ଡାକୁଛି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଇଏ ମୋ ସହିତ କ'ଣ ହଉଛି? ମୁଁ ଏତେ ଶ୍ରଦ୍ଧାରେ ପୂଜା କରିଛି, କିନ୍ତୁ ତଥାପି ଏମିତି ଫଳ କାହିଁ ମିଳୁଛି? ମୁଁ ତ ଏତେ ପୂଜା କରିଥିଲି। ମୁଣ୍ଡ। ଛାଡ଼, କିଏ ତମେ? ଛାଡ଼ ମତେ।
ମୁଁ ତତେ ଏଠୁ ମୁକ୍ତ କରିବାକୁ ଆସିଛି ମଞ୍ଜରୀ।
ଭୋଳାନାଥ, ଆପଣ ଏଇଠି ସାକ୍ଷାତ ଆସିଛନ୍ତି? ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱର୍ଗକୁ ଚାଲି ଆସିନି ତ? ମରିଯାଇନି ତ?
ତୁ ଏତେ ଶ୍ରଦ୍ଧାର ସହ ପୂଜା କରିଛୁ ମଞ୍ଜରୀ, ମୁଁ ନ ଆସି ରହିଥାନ୍ତି କେମିତି?
ଓଁ ନମଃ କୈଳାସପତये ନମୋ ନମଃ। ଏବେ ତମ ଦୁଇ ଜଣଙ୍କର ଏବେ ଚାରି ପ୍ରହରର ପୂଜା ସମାପ୍ତ ହେଇଛି। ଏବେ ତମେ ଦୁଇ ଜଣ ଆଖିରୁ ପଟି ଖୋଲି ଦୁହେଁ ଦୁଇ ଜଣକୁ ଦେଖିପାରିବ।
ଭାଉଜଙ୍କ ଆଖିରୁ ପଟି ମୁଁ ଖୋଲିବି।
ଇଏ ପୂଜା ପୁରା ହେବା ସାଙ୍ଗରେ ମୁଁ କ'ଣ ମୋ ଝିଅ ରୁଦ୍ରୀକୁ ହରେଇ ଦେଇଛି?
ନନା, ଏବେ ଆମେ ଦି ଜଣଙ୍କର ବାହାଘର କରିପାରିବା ତ?
ନିଶ୍ଚୟ ମା।
ମୋତେ ସହରୀ ବାବୁଙ୍କ ସହ କଥା ହେବାକୁ ପଡ଼ିବ। ବାହାଘରର ପବିତ୍ର ବନ୍ଧନରେ ବାନ୍ଧି ହେବା ଆଗରୁ ମୁଁ ତାଙ୍କୁ ସବୁ ସତ କହିଦେବା ଉଚିତ। ଆଉ ଏଇ କଥା ବି ତାଙ୍କୁ ଜଣେଇବାକୁ ହେବ। ମୋ ବାପା ମାଆଙ୍କୁ ତାଙ୍କ ପରିବାର ଲୋକେ ମାରିଥିଲେ। ମୁଁ ମିଛର ମୂଳଦୁଆ ଉପରେ ମୋ ବାହାଘର କରେଇ ପାରିବିନି।
ତାହେଲେ ଡେରି କାହିଁ କରୁଛନ୍ତି? ବେଦୀ ସଜାନ୍ତୁ ନନା, ହୋମାଗ୍ନି ଜଳାନ୍ତୁ।
ନାଇଁ ନାଇଁ, ରହିଯାଅ। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଆପଣଙ୍କୁ କୋଟି କୋଟି ପ୍ରଣାମ ଭୋଳାନାଥ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣ ଜାଣିନାହାନ୍ତି, ଆପଣ ମୋତେ ଏଇ ବନ୍ଧନରୁ ମୁକ୍ତ କରି ମୋ ଉପରେ କେତେ ବଡ଼ କୃପା କରିଛନ୍ତି। ଆପଣଙ୍କୁ କୋଟି କୋଟି ପ୍ରଣାମ ଭୋଳାନାଥ, କୋଟି କୋଟି ପ୍ରଣାମ।
ମୁଁ ତୋ ତପସ୍ୟାରେ ବହୁତ ଖୁସି ମଞ୍ଜରୀ। ମାଗ, ଯାହା ମାଗିବୁ ମାଗ।
ଇଏ ତ ଆହୁରି ଭଲ ହେଇଗଲା, ମାନେ ଡବାରୁ ମୁକ୍ତି ବି ମିଳିଗଲା ଆଉ ଏବେ ବର ବି ମିଳିଯିବ। ମୁଁ ଯାହା ବି ମାଗିପାରିବି ଭୋଳାନାଥ।
ଯାହା ବି? ମତେ ଶେଷ କରିବାର ଇଚ୍ଛା ଯେମିତି ମନରେ ନ ରହେ।
ନାଇଁ ନାଇଁ ଭୋଳାନାଥ, ଏମିତି କୁହନ୍ତୁନି। ଯେତେ ଯାହା ହେଲେ ବି ଆପଣ ମୋ ଇଷ୍ଟ, ଆମ ଇଚ୍ଛାଧାରୀ ନାଗ ନାଗୁଣୀଙ୍କର ଗୁରୁ ଆପଣ। ଆଉ ଏଇଟା ତ ଆମ ସୌଭାଗ୍ୟ କି ଆପଣ ଆମ ସର୍ପମାନଙ୍କୁ ନିଜ ବେକରେ ଧାରଣ କରିଛନ୍ତି, ଆମମାନଙ୍କୁ ନିଜ ବେକରେ ସ୍ଥାନ ଦେଇଛନ୍ତି। ମୁଁ ଏମିତି କେମିତି ଇଚ୍ଛା କରିପାରିବି କହିଲେ?
ତାହେଲେ କ'ଣ ମାଗିବାର ଇଚ୍ଛା ଅଛି ମାଗ। ହେଲେ ଯାହା ବି ମାଗିବୁ ଭଲରେ ଭାବିଚିନ୍ତି ମାଗିବୁ। ମୁଁ ଥରେ ବର ଦେଲେ ଆଉ ଫେରେଇ ନେଇ ପାରିବିନି।
ଆଜ୍ଞା ଭୋଳାନାଥ। ମୁଁ ଯଦି ସବୁଠୁ ଶକ୍ତିଶାଳୀ ନାଗୁଣୀ ପାଲଟି ଯିବି, ତାହେଲେ ରୁଦ୍ରୀ ମୋର ଆଉ କିଛି ବି ବିଗାଡ଼ି ପାରିବନି। ଆଉ ତା ଛଡ଼ା ମୋତେ ସେ ନାଗମାତା କଥା ବି ଆଉ ଶୁଣିବାକୁ ପଡ଼ିବନି।
ଆଉ ମୁଁ ମୋ ନାଗେଶକୁ ସେ ରୁଦ୍ରୀଠୁ ଛଡ଼େଇ ବି ନେଇପାରିବି। ହଁ, ମୁଁ ସେଇଆ ମାଗିବି, ସେଇଟା ହିଁ ମୋ ପାଇଁ ଠିକ୍ ହବ। ମହାଦେବ, ମୁଁ ଏ ବ୍ରହ୍ମାଣ୍ଡର ସବୁଠୁ ଶକ୍ତିଶାଳୀ ନାଗୁଣୀ ହେବାକୁ ଚାହୁଁଛି। ଆପଣ ମୋତେ ଏମିତି ବର ଦିଅନ୍ତୁ ଯେ ମୁଁ ଚାହିଁଲେ କୌଣସି ବି ନାଗୁଣୀକୁ ଶେଷ କରିପାରିବି। ମୋତେ ଶକ୍ତି ଦିଅନ୍ତୁ, ମୁଁ ଚାହିଁଲେ ଉଭୟ ନାଗ ଆଉ ମଣିଷ ସମସ୍ତଙ୍କୁ ନିଜ ଅକ୍ତିଆରରେ ରଖିପାରିବି, କିନ୍ତୁ ମୋର ଯେମିତି କେହି କିଛି ବି ବିଗାଡ଼ି ପାରିବେନି।
ଚିନ୍ତା କର ମଞ୍ଜରୀ, ଭଲ ଭାବରେ ଚିନ୍ତା କରି କହ, ତୋର ଏଇଆ ଦରକାର ତ?
ଆଜ୍ଞା ମହାଦେବ, ମୁଁ ବହୁତ ଭଲ ଭାବରେ ଚିନ୍ତା କରି କହୁଛି। ଆପଣ ମୋତେ ଏ ବ୍ରହ୍ମାଣ୍ଡର ସବୁଠୁ ଶକ୍ତିଶାଳୀ ନାଗୁଣୀ କରିଦିଅନ୍ତୁ। ମୋ ଶକ୍ତିକୁ ଯେମିତି ଆଉ କୌଣସି ନାଗୁଣୀ ବି ସମକକ୍ଷ ନ କରିପାରୁ।
ତଥାସ୍ତୁ।
ରୁଦ୍ରୀ, ତୁମେ ମନା କାହିଁ କରୁଛ? କ'ଣ ହେଲା? ତମେ ବାହା ହେବାକୁ ଚାହୁଁନ?
ସରେ, ମୁଁ ତମ ଛଡ଼ା ଆଉ କାହାକୁ ମୋ ଜୀବନ ସାଥୀ ରୂପେ ଚିନ୍ତା ବି କରିପାରିବିନି, କିନ୍ତୁ ଏ ବାହାଘରର ଅଟୁତ ବନ୍ଧନରେ ବାନ୍ଧି ହେବା ଆଗରୁ ମୁଁ ତମକୁ କିଛି କହିବାକୁ ଚାହୁଁଛି। ମୋର ତମ ସାଙ୍ଗରେ ବହୁତ ଜରୁରୀ କଥା ଅଛି। ଗତ ଥର ଆମ ବାହାଘର ଛଳନାରେ ହେଇଥିଲା, ମିଛ ଥିଲା, କିନ୍ତୁ ଏଥର ମୁଁ ତମ ମୋ ଭିତରେ କୌଣସି ପ୍ରକାର ଛଳନା ମିଛ ଆସିବାକୁ ଦେଇପାରିବିନି କି ଦେବିନି ବି। ମୁଁ ତମକୁ ସବୁ ସତ ସତ କହିବି।
ରୁଦ୍ରୀ, ଏମିତି କି ସତ ତମେ ମୋତେ କହିବାକୁ ଚାହୁଁଛ?
ତମ ପରିବାର ଲୋକେ।
ଆଚ୍ଛା ନନା, ଆମେ ଶିବରାତ୍ରି ପ୍ରସାଦ ଦେଇନେ କାହାକୁ? ଆଚ୍ଛା, ଆଳତି ବି ତ କରିବାର ଅଛି ନା? ଆପଣ ଡେରି କାହିଁ କରୁଛନ୍ତି? ଚାଲୁନାହାନ୍ତି ଜଲ୍ଦି। ହଁ ନା, କରନ୍ତୁ, ଆଳତି କରନ୍ତୁ।
କିନ୍ତୁ ପୂଜା ତ ସମ୍ପନ୍ନ ହେଇସାରିଛି ମା।
ନନା, ଆପଣ ଇଏ କ'ଣ କହୁଛନ୍ତି? ପୂଜା ସିନା ସରିଯାଇଛି, ହେଲେ ଆମ ପରିବାର ଆମେ କେହି ବି ତ ଆଳତି କରିନୁ ନା। ଦୟା କରିକି ଟିକେ ସହଯୋଗ କରନ୍ତୁ, ଆମେ ସମସ୍ତେ ବି ଆଳତି କରିବା। ହଁ ନା? ହଁ।
ନିଅ ବାବା ନାଗେଶ, ବାବାଙ୍କୁ ଆଳତି କର।
ରୁଦ୍ରୀ, ଆରେ ଅନେଇଛୁ କ'ଣ? ନାଗେଶ ସାଥିରେ ଆଳତି କର।
ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତम्।
ମୁଁ ବୁଝିପାରୁଛି ମା, ତମେ କ'ଣ କହିବାକୁ ଚାହୁଁଛ। ତମେ ଚାହୁଁନ ମୁଁ ସହରୀ ବାବୁଙ୍କୁ ସବୁ ସତ କହିଦିଏ, କିନ୍ତୁ ନା, ମୁଁ ଆଉ ଚୁପ୍ ରହିପାରିବିନି।
ॐ ॐ जूं सः ॐ त्र्यम्बकं यजामहे सुगन्धिं पुष्टिं वर्धनम् उर्वारुकमिव बन्धनात्। ॐ सः जूं ॐ ॐ ॐ जूं सः।
ମହାଦେବ, ଆପଣଙ୍କ କୃପା ଅପାର, ଅପାର ଆପଣଙ୍କ କୃପା।
ଏବେ କୌଣସି ଇଚ୍ଛାଧାରୀ ନାଗୁଣୀ ତତେ ପରାସ୍ତ କରିପାରିବେନି ମଞ୍ଜରୀ। ତୋ ଭିତରେ ଅପାର ଶକ୍ତି ଆସିଯାଇଛି।
ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ମୁଁ ଆସୁଛି ରୁଦ୍ରୀ, ମୁଁ ଆସୁଛି।
ଇଏ କ'ଣ ସ୍ୱାମୀ, ଆପଣ ଏ ମଞ୍ଜରୀର ମନସ୍କାମନା ବି ପୂର୍ଣ୍ଣ କରିଦେଲେ। ଏବେ ଏ ରୁଦ୍ରୀ ଆଉ ନାଗେଶକୁ କେବେ ବି ଏକାଠି ହେବାକୁ ଦବନି।
ମଞ୍ଜରୀ ଯେଉଁ ବର ମାଗିଛି, ସେଇ ବରରେ ସେ ଛନ୍ଦି ହେଇଯିବ। ଭାଗ୍ୟକୁ କେହି ବଦଳେଇ ଦେଇପାରିବେନି, ମୁଁ ବି ନୁହେଁ। ପ୍ରିୟେ, ତମେ ବି ଦେଖ ଏବେ ତିନି ଜଣଙ୍କ ଜୀବନ କି ମୋଡ଼ ନେଉଛି।